ଧଉଳିରେ ଯେଉଁ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଜଣେ ଯୁବକ ଭଏସ୍ ମେସେଜ ଦେଇଥିଲେ କି ମୋତେ କିଡ଼ନାପିଂ କରିଛନ୍ତି, ଛୁରାମାଡ଼ କରିଛନ୍ତି। ସେ କେସ୍ର ତଦନ୍ତ କରିବା ପରେ ଧଉଳି ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଜାଣିବାକୁ ପାଇଥିଲା ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର IIC Dhauli ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହେଇଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରିବା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣକ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ଦଫା ଲାଗିବ।
ସାର୍, ଯେଉଁ ଡେଲିଭରି ବୟ ତାର ସ୍ତ୍ରୀ ଯଦି ଏଫଆଇଆର୍ ଦିଏ ତା ସ୍ୱାମୀ ଏଗେନଷ୍ଟରେ, ସେଟା ହେବ?
ନାଇଁ, ଏବେ ପ୍ରିମ୍ୟାଚୁଅର। ଆମ ପାଖରେ କମ୍ପ୍ଲେନ୍ ଆସିଲେ ଆମେ ସେ ସମୟରେ ଦେଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏବେ ଫରୱାର୍ଡଟା ହେଉଛି ତାହେଲେ ଭ୍ରମ ସୃଷ୍ଟି କରାଇବା, ମିଛ ରିପୋର୍ଟ କରିବା ଏଇ ଗ୍ରାଉଣ୍ଡରେ।
ୟେସ୍।
ସାର୍, ଯେଉଁ କାଲି ଯେଉଁ
ସେ ତଦନ୍ତ କରୁନି ଏବଂ ଟିପ୍ପଣୀ ମଧ୍ୟ କରିବନି। ବଟ୍ ଏଣ୍ଟାୟାର ଯେଉଁ ଘଟଣାଟା ଥିଲା, ଆମେ କିଡ଼ନାପିଂ ପରଠୁ ତଦନ୍ତ କରିବା ପରଠୁ ଉଦ୍ଧାର ଯାଏ ଯାହା ହେଇଥିଲା, ଏ ଭିତରେ କିଡ଼ନାପିଂର ଯେଉଁ ହେଇଥିଲା, ଏଟା ନାଟକ କରାହେଇଥିଲା। ସ୍ୱିଗିରେ ସେ ଚାକିରି କରୁନଥିଲେ। ଜନସାଧାରଣଙ୍କୁ, ପୋଲିସକୁ ଭୟଭୀତ କରାଇଥିଲେ, ଏକ ଭ୍ରମାତ୍ମକ ଧାରଣା ସୃଷ୍ଟି କରିଥିଲେ ଏବଂ ଏସବୁ ଯୋଗୁଁ ହିଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ସାର୍ ଦଫା ସବୁ ସାର୍ ଲାଗିଛି?
ମୁଖ୍ୟତଃ ଏଥିରେ ସେ ଯେଉଁ ଠକିଥିଲେ, ସ୍ୱିଗିରେ କାମ କରୁନଥିଲେ, ଷଡ଼ଯନ୍ତ୍ର ରଚନା କରିଥିଲେ, ଜନସାଧାରଣରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି କରିଥିଲେ, ଏକ ଭୟର ବାତାବରଣ ସୃଷ୍ଟି କରିଥିଲେ ଏବଂ ତଥ୍ୟ recording, audio video recording ତାଙ୍କର ଷ୍ଟେଟମେଣ୍ଟ କରାହେଇଛି, ଯେଉଁଥିରେ କି ସେ କହିଛନ୍ତି ସେ ସ୍ୱଇଚ୍ଛାରେ ଯୁବକ ସହିତ ଯାଇଥିଲେ।